ନମସ୍କାର ବନ୍ଧୁମାନେ, ମୁଁ ମାହୁନ୍ତ ଆଦିତ୍ୟ ପୁଣି ଥରେ ଆପଣଙ୍କ ସହିତ ଆଉ ଏକ କାହାଣୀ ନେଇ। ମୋ କାହାଣୀ ସେୟାର କରିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଏ କାହାଣୀ ଦ୍ୱାରା ଆପଣଙ୍କୁ କିଛି ଇନ୍ସପିରେସନ୍ ମିଳିବ ଏବଂ ସେ କାହାଣୀ ଆପଣ ନିଜ ହିତରେ, ନିଜ ସମାଜର ହିତରେ, ଦୁନିଆ ହିତରେ ଲାଗିବେ, ଯାହାଦ୍ୱାରା ସମସ୍ତଙ୍କୁ ଖୁସି ଲାଗିବ ଏବଂ ଆମେ ଏକ ସୁସ୍ଥ ସମାଜ ଗଠନ କରାଯାଇପାରିବ। ଆଜିର ଏ କାହାଣୀ ଲୋକମାନେ ଗାଁରେ କହନ୍ତି, ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏବଂ ଆଉ ଗୋଟେ କଥା, ଯେତେବେଳେ ସମସ୍ୟା ଆସେ ଆମେ ସମସ୍ତେ ଏକଜୁଟ ହେଇ ସେ ସମସ୍ୟାର ମୁକାବିଲା କରିବା ପାଇଁ ଚେଷ୍ଟା କରିବା ଉଚିତ। ସମସ୍ୟାରେ ଜଣକୁ ଯଦି ଆମେ ଆଗକୁ ଛାଡ଼ିଦେବା, କାହିଁ ନା କାହିଁ ଆମେ ସେ ସମସ୍ୟା ଏମିତି ହେବ, ସେ ସମସ୍ୟାର ଫଳ ସମସ୍ତଙ୍କୁ ଭୁକତ କରିବାକୁ ପଡ଼ିବ। ଆଜିର କାହାଣୀଟି ଠିକ୍ ସେମିତି। କାହାଣୀଟି କ'ଣ ନା, ଜଣେ କୃଷକ ଦମ୍ପତି ରହୁଥିଲେ ଗୋଟେ ଘରେ। ଏକଦା କ'ଣ ହେଲା, ସେମାନେ ତାଙ୍କ ଘରେ ବସିଛନ୍ତି, ଗୋଟେ ବଡ଼ ପ୍ୟାକେଟ୍ ଖୋଲୁଥିଲେ। ସେଇ ପ୍ୟାକେଟ୍ ପାଖରେ ଗୋଟେ ମୂଷା ରହୁଥିଲା। ତାଙ୍କ ଘରେ ଗୋଟେ ମୂଷା ରହୁଥିଲା। ସେ ମୂଷାଟି ଦେଖିଲା, ମନେ ମନେ ଖୁସି ହେଉଥିଲା, ଯାହା ପ୍ୟାକେଟ୍ଟି ଖୋଲୁଛନ୍ତି, ସେ ପ୍ୟାକେଟ୍ ତ କିଛି ଭଲ ଖାଦ୍ୟ ବାହାରିବ, ଯେଉଁ ଖାଦ୍ୟ ସେମାନେ ଖାଇବେ, ଆଉ ବଳକା ବଳିକି ଯାହା ଫୋପାଡ଼ିବ ମୁଁ ତାକୁ ଖାଇବି। ତାର କିଛି ସମୟ ପରେ କ'ଣ ହେଲା ନା, ସେମାନେ ପ୍ୟାକେଟ୍ଟି ବହୁତ ସମୟ ଖୋଲିଲେ। ଖୋଲି ସାରିଲା ପରେ ତା ଭିତରେ ବାହାରିଲା ଗୋଟେ ମୂଷା ଧରିବା ଯନ୍ତ୍ର। ଏ କଥାଟି ଦେଖି ମୂଷା ମନେ ଭାରି ଦୁଃଖ ପ୍ରକାଶ କଲା। ଭାବିଲା, ଏ ମୂଷା ଧରିବା ଯନ୍ତ୍ର ଦ୍ୱାରା ସେମାନେ ଭାବୁଛନ୍ତି ମୋତେ ଧରି ମାରିଦେବେ କିମ୍ବା ମୋତେ ଧରି ଏ ଜାଗା ସ୍ଥାନାନ୍ତରିତ କରିବାକୁ ସେମାନେ ଚାହୁଁଛନ୍ତି। ୟା ପରେ କ'ଣ ହେଲା, ମୂଷା ସେ ଚାଷୀଙ୍କ ଘରେ ମଧ୍ୟ ଆଉ ଗୋଟେ କୁକୁଡ଼ା ଥିଲା। ସେ ଚାଷୀ ଆଉ ଗୋଟେ କୁକୁଡ଼ା ପାଳୁଥିଲେ। ସେ କୁକୁଡ଼ାକୁ ଯାଇକି ମୂଷା କହିଲା, ଭାଇ, ଗୋଟେ ଆଜି ମନଟା ମୋର ଦୁଃଖ। କହିଲା, କ'ଣ ପାଇଁ ମନଟା ଦୁଃଖ? ଏଥିପାଇଁ, ଏମାନେ ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଆଜି ଗୋଟେ ମୂଷା ଧରା ଯନ୍ତ୍ର କିଣିକି ନେଇକି ଆସୁଛନ୍ତି ବଜାରରୁ। କୁକୁଡ଼ା କହିଲା, ଠିକ୍ ଅଛି, ମୂଷା ଧରା ଯନ୍ତ୍ର ନେଇକି ଆସିଛନ୍ତି ତୋତେ ମାରିବା ପାଇଁ ନା, ତ ମୋର ସେଥିରେ କହିବାର କ'ଣ ଅଛି? ତାପରେ ଏ କଥା ଶୁଣି ମୂଷାଟି ଭାରି ମନ ଦୁଃଖ କଲା। ମନ ଦୁଃଖ କରି ପୁଣି ଟିକେ ସେଇ ଚାଷୀଙ୍କର ଆଉ ଗୋଟେ ଲ୍ୟାମ୍ପ ଥିଲା, ସେ ଲ୍ୟାମ୍ପ ପାଖକୁ ଗଲା। ଆଉ ଛୋଟ ଛେଳିଟି ଥିଲା ତାଙ୍କ ପାଖରେ। ସେ ଛେଳିଟା ପାଖକୁ ଯଦି ଗଲା, ପଚାରିଲା, ଛୋଟ ଛେଳି ବା ଛୋଟ ଆପଣ କହିବେ ମେଣ୍ଢା ଛୁଆ ଲ୍ୟାମ୍ପ, ତ ତା ପାଖକୁ ଗଲା। ସେ କହିଲା, ଆରେ ଭାଇ, ଗୋଟେ କଥା କହିବି, ମନଟା ମୋର ଦୁଃଖ ଅଛି। ସେ କହିଲା, କ'ଣ ପାଇଁ? କହିଲା, ମନଟା ଦୁଃଖ ଏଥିପାଇଁ କି ଏଇ ଯେଉଁ ଆମେ ଆଙ୍କ ଘରେ ଯେଉଁ ରହୁଛୁ, ଏ ମାଲିକ ଗୋଟେ ମୂଷା ଧରିବା ଯନ୍ତ୍ର ନେଇକି ଆସିଛନ୍ତି। ସେ ମୂଷା ଧରିବା ଯନ୍ତ୍ର ଦ୍ୱାରା କ'ଣ କରେ, ମୋତେ ଧରିକି ମାରିବେ କି ତାଙ୍କର କ'ଣ ଗୋଟେ ଖରାପ ଉଦ୍ଦେଶ୍ୟ ଅଛି। ଆଉ ତାପରେ ସେ ଲ୍ୟାମ୍ପଟି ବା ସେ ଛେଳିଟି କହିଲା, ଠିକ୍ ଅଛି, ଦେଖ, ସେମାନେ ମୂଷା ଧରିବା ଯନ୍ତ୍ର ଆଣିଛନ୍ତି ତୋତେ ମାରିବା ପାଇଁ, ମୋତେ ମାରିବା ପାଇଁ ନା, ମୋର ସେଥିରେ କହିବାର କ'ଣ ଅଛି? ତାପରେ କ'ଣ, ତାଙ୍କର ଗୋଟେ ଗାଈ ଥିଲା। ପୁଣି ସେ ଯାଇକି ମୂଷା ସେଇ ନିଜ ଦୁଃଖ କାହାଣୀ ସେ ଗାଈ ପାଖରେ କହିଲା। ଗାଈ କହିଲା, ଠିକ୍ ଅଛି, ତ ସେମାନେ ମୂଷା ଧରିବା ଯନ୍ତ୍ର ଆଣିଛନ୍ତି ମୂଷା ଧରିବା ପାଇଁ ନା, ମୋତେ ତ ଧରିବାର କିଛି ଅସୁବିଧା ନାହିଁ ନା। ତ ତାପରେ କ'ଣ ହେଲା ନା, ମୂଷାଟି ଭାରି ମନ ଦୁଃଖ କଲା। ମନ ଦୁଃଖ କରି ଭଗବାନଙ୍କୁ ମନେ ମନେ ସ୍ମରଣ କଲା। ସେଦିନ ରାତିରେ କ'ଣ ହେଲା ନା, ହଠାତ୍ ମେଘ ଘଡ଼ଘଡ଼ି ବର୍ଷା ବାଦ ବର୍ଷା ସହିତ ପ୍ରବଳ ବର୍ଷା ଏବଂ ବାତ୍ୟା ଆସିଲା। ବାତ୍ୟା ଆସିଲା ପରେ ଲାଇଟ୍ କଟିଗଲା। ଲାଇଟ୍ କଟିବା ପରେ କ'ଣ ହେଲା ନା, ସେଇ ଚାଷୀ ଦମ୍ପତିମାନେ ଗୋଟେ ମୂଷା ଧରିବା ମେସିନ୍ ଯେଉଁ କିଣିଥିଲେ, ଯନ୍ତ୍ରଟି ବା ଯନ୍ତାଟି ଘରେ ବସେଇଥିଲେ। ଘରେ ବସିବା ପରେ କ'ଣ ହେଲା ନା, ସଡ଼ନଲି ଗୋଟେ କିଛି ଶବ୍ଦ ହେଲା। ଯେତେବେଳେ ଶବ୍ଦ ହେଲା, ସେଇ ଚାଷୀ ଦମ୍ପତିଙ୍କର ସ୍ତ୍ରୀ ଯାଇ ଦେଖିଲା ସେ ମୂଷା ଧରା ଯନ୍ତ୍ର ପାଖରେ କ'ଣ ଅଛି। ସେଠାରେ ଗୋଟେ ବିଷଧର ସାପ ସେ ମୂଷା ଯନ୍ତାରେ ଫସି ଯାଇଥିଲା। କାରଣ ତା ଭିତରେ ସେ ମୂଷା ଯନ୍ତା ଭିତରେ କିଛି ଶୁଖୁଆ ଦେଇଥିଲେ ଖାଇବା ପାଇଁ। ସାପ ମଧ୍ୟ ଶୁଖୁଆ ଖାଏ, ମୂଷା ମଧ୍ୟ ଶୁଖୁଆ ଖାଏ। କିନ୍ତୁ ମୂଷା ପରିବର୍ତ୍ତେ ସାପ ସେ ଶୁଖୁଆଟି ଖାଇବାକୁ ଗଲାବେଳେ ତା ଲାଞ୍ଜଟି ସେଥିରେ ଫସିଗଲା। ଯେତେ ଫସିଗଲା, ଚାଷୀ ସ୍ତ୍ରୀ ଲାଇଟ୍ ନଥିଲା, ଦୌଡ଼ିଗଲା। ଦୌଡ଼ି ଯାଇ ଦେଖିଲା ବେଳକୁ ସେଇଠୁ ସାପ ଫସିଯାଇଛି ଏବଂ ସେ ଚେଷ୍ଟା କଲା ସେ ସାପକୁ ବାହାର କରିବାକୁ। ସେ ସମୟରେ ସେ ସାପଟି ରାଗି ସେ ଚାଷୀ ସ୍ତ୍ରୀ କାମୁଡ଼ି ଦେଲା। କାମୁଡ଼ି ଦେବା ପରେ ସେ ଚାଷୀ ସ୍ତ୍ରୀ ମେଡ଼ିକାଲକୁ ଗଲା। ମେଡ଼ିକାଲ ଗଲା ପରେ ତାକୁ ପ୍ରବଳ ଜ୍ୱର ହେଲା। ଜ୍ୱର ହେଲା ପରେ ତାଙ୍କର କିଛି ପଇସା ନଥିଲା, କ'ଣ କରିବେ, ତ କେମିତି ଏ ସମସ୍ୟାର ସମାଧାନ କରିବେ? ତାପରେ କ'ଣ କଲା, ସେମାନେ ପ୍ରଥମେ ନିଜର ଗାଈକି ବିକ୍ରି କରିଦେଲେ। ଯେତେବେଳେ ଗାଈଟେ ବିକ୍ରି ହେଇଗଲା, ମୂଷାଟି ସେତେବେଳେ କାନ୍ଦୁଥିଲା। କାନ୍ଦିକି କହୁଥିଲା, ଭାଇ, ମୁଁ ଆପଣଙ୍କୁ କହୁଥିଲି କି ଦେଖ, ସେମାନେ ଗୋଟେ ମୂଷା ଧରା ଯନ୍ତ୍ର ଆଣିଛନ୍ତି, ଯେତେବେଳେ ଦୁଃଖ କେମିତି ଆସେ, ହେଲେ ତୁମେ ମୋତେ କହୁଥିଲ ସେମାନେ ମୂଷା ଧରା ଯନ୍ତ୍ର ଆଣିଛନ୍ତି ନା, ମୁଁ କ'ଣ ପାଇଁ କହିବି? ଗାଈଟି କାନ୍ଦି କାନ୍ଦି ସେମାନେ ବିକ୍ରି କରିଦେଲେ। ମୂଷା ମଧ୍ୟ ମନ ଦୁଃଖ କଲା। ତାପରେ କ'ଣ ହେଲା ନା, ସେ ସ୍ତ୍ରୀ ଲୋକ ହସ୍ପିଟାଲରୁ ଆସିଲା। ହସ୍ପିଟାଲ ଆସିଲା ପରେ ତାକୁ ଜ୍ୱର ଛାଡ଼ିଲାନି। ଯେତେବେଳେ ନ ଛାଡ଼ିଲା, ଡକ୍ଟର କହିଲେ ତୁମକୁ ସୁପ୍ ଖାଇବାକୁ ପଡ଼ିବ ବା ସୁପ୍ ପିଇବାକୁ ପଡ଼ିବ। ସୁପ୍ କରିବାକୁ ଗଲେ ବିନା ସୁପ୍, ବିନା କୁକୁଡ଼ାରେ ତ ସୁପ୍ ହେଇପାରିବନି। ତାପରେ ସେ କ'ଣ କଲା ନା, ନିଜ କୁକୁଡ଼ା ଟିକେ ମାରିକି ସୁପ୍ କଲା। ତା ନିଜ ଯେତେବେଳେ କୁକୁଡ଼ା ଟିକେ ମାରିବାକୁ ନେଲେ, ସେତେବେଳେ ମୂଷା ମଧ୍ୟ କାନ୍ଦୁଥିଲା। କହିଲା, ଭାଇ, ମୁଁ କହିଥିଲି ନା ସେମାନେ ଗୋଟେ ମୂଷା ଧରା ଯନ୍ତ୍ର ନେଇକି ଆସିଛନ୍ତି ଆଉ ମୋତେ ମାରିବା ପାଇଁ, କିନ୍ତୁ ଦେଖ କେମିତି କ'ଣ ହେଉଛି। କୁକୁଡ଼ା କହିଲା, ହଁ, ସେତେବେଳେ ଯଦି ଆମେ ସମସ୍ତେ ତୋ ପାଇଁ ସମସ୍ତେ ଭଗବାନଙ୍କୁ ଗୋଟେ ଡାକିଥାନ୍ତେ କି ସମସ୍ତେ ସଂଗଠିତ ଭାବେ କିଛି କରିଥାନ୍ତେ, ବୋଧେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତାର କିଛି ସମୟ ପରେ ସମସ୍ତେ ସେ କୁକୁଡ଼ା ଟିକେ କାଟିଲା, କାଟିକି ସୁପ୍ ବନେଇଲା, ତା ସ୍ତ୍ରୀ ପିଇଲା। ତାର କିଛି ଦିନ ପରେ କ'ଣ ହେଲା ନା, ତାଙ୍କ ସ୍ତ୍ରୀ ଯେତେବେଳେ ଶଯ୍ୟାଶାୟୀ ହେଲେ, ବହୁତ ଲୋକ ଆସେ ତାଙ୍କ ଘରେ ତାଙ୍କୁ ଦେଖିବା ପାଇଁ। ତାପରେ ସେ କ'ଣ କଲା ନା, ଛେଳି ଟିକେ କାଟିଲା। ଛେଳି ଟିକେ କାଟିକି ବା ସେ ଲ୍ୟାମ୍ପଟିକୁ କାଟିକି ବିରିୟାନୀ ବନେଇଲା, ସବୁ ଲୋକ ଖାଇ ଖୁସି ହେଲେ। ତାପରେ କ'ଣ ହେଲା, ତାପରେ ତ ଏମିତି ଦୁଃଖର ଦିନ ଆରମ୍ଭ ହେଲା। ମୂଷା ସେଇଠି ଥାଇ ସବୁ ଦେଖୁଥାଏ। ଏ କାହାଣୀର ମୋରାଲିଟି ହେଲା ଏଇଆ, ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଦ୍ୱିତୀୟ କଥା ହେଲା, ଯେତେବେଳେ ସମସ୍ୟା ଆସୁଛି ଆମେ ସମସ୍ତେ ସାଙ୍ଗ ହୋଇ ସମସ୍ୟାର ମୁକାବିଲା କରିବା କଥା।
କାହାକୁ ଜଣକୁ ଆଗକୁ ଛାଡ଼ିଦେଇ ଆମେ ପଛରେ ବସିକି ସେ ସମସ୍ୟାକୁ ଦେଖିବା କଥା ନୁହଁ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ କାହାଣୀ ଭଲ ଲାଗେ, please subscribe my channel Adigirija Productions, like it, share it, view it ଏବଂ ନିଜ ପରିବାର ସହିତ କାହାଣୀକି ଶୁଣନ୍ତୁ। କାହାଣୀର ମଜା ସେତେବେଳେ ଆସିବ ଯେତେବେଳେ ଆପଣମାନେ ଆପଣଙ୍କ ପରିବାର ସହିତ କାହାଣୀ ଦେଖିବେ ବା କାହାଣୀ ଶୁଣିବେ ଏବଂ ନିଜ ପିଲାମାନେ ସେ କାହାଣୀକୁ ନିଜ ଜୀବନରେ ଉପଯୋଗ କରିବେ। ଏହାଦ୍ୱାରା ଏକ ସୁସ୍ଥ ସୁନ୍ଦର ସମାଜ ଗଠନ କରାଯାଇପାରିବ। କାରଣ ଆମେ କମେଡ଼ି କରୁନୁ କି ଯାତ୍ରା କରୁନୁ, ଆଉ ଆମର ମହତ୍ଵ ଉଦ୍ଦେଶ୍ୟ ହେଲା ଏକ ସୁସ୍ଥ ସମାଜ ଗଠନ କରିବା ଏବଂ ସମାଜରେ କିଛି ଭଲ ମଣିଷ ତିଆରି କରିବା। କାହାଣୀଟି ନିଜ ପରିବାର ସହିତ ଦେଖନ୍ତୁ ଆଉ ନିଜର ମତ ରଖନ୍ତୁ। ଯଦି ଆପଣଙ୍କୁ କିଛି ମାନେ ଆପଣଙ୍କ ପାଖରେ ଯଦି କିଛି ପ୍ରଶ୍ନ ଥାଏ, କୌଣସି ବିଷୟରେ ବି ହେଉ, ମୁଁ ଚେଷ୍ଟା କରିବି ତାକୁ ଆଡ୍ରେସ୍ କରିବାକୁ। Thank you. Jay Jagannath. Love you guys. ଆପଣ ନମସ୍କାର ବନ୍ଧୁମାନେ, ମୁଁ ମାହୁନ୍ତ ଆଦିତ୍ୟ ପୁଣି ଥରେ ଆପଣଙ୍କ ସହିତ ଆଉ ଏକ କାହାଣୀ ନେଇ। ମୋ କାହାଣୀ ସେୟାର କରିବାର ଉଦ୍ଦେଶ୍ୟ ହେଲା ଆପଣମାନେ ଏ କାହାଣୀ ଦ୍ୱାରା ଆପଣଙ୍କୁ କିଛି ଇନ୍ସପିରେସନ୍ ମିଳିବ ଏବଂ ସେ କାହାଣୀ ଆପଣ ନିଜ ହିତରେ, ନିଜ ସମାଜର ହିତରେ, ଦୁନିଆ ହିତରେ ଲାଗିବେ, ଯାହାଦ୍ୱାରା ସମସ୍ତଙ୍କୁ ଖୁସି ଲାଗିବ ଏବଂ ଆମେ ଏକ ସୁସ୍ଥ ସମାଜ ଗଠନ କରାଯାଇପାରିବ। ଆଜିର କାହାଣୀ ଲୋକମାନେ ଗାଁରେ କହନ୍ତି, ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏବଂ ଆଉ ଗୋଟେ କଥା, ଯେତେବେଳେ ସମସ୍ୟା ଆସେ ଆମେ ସମସ୍ତେ ଏକଜୁଟ ହେଇ ସେ ସମସ୍ୟାର ମୁକାବିଲା କରିବା ପାଇଁ ଚେଷ୍ଟା କରିବା ଉଚିତ। ସମସ୍ୟାରେ ଜଣକୁ ଯଦି ଆମେ ଆଗକୁ ଛାଡ଼ିଦେବା, କାହିଁ ନା କାହିଁ ଆମେ ସେ ସମସ୍ୟା ଏମିତି ହେବ, ସେ ସମସ୍ୟାର ଫଳ ସମସ୍ତଙ୍କୁ ଭୁକତ କରିବାକୁ ପଡ଼ିବ। ଆଜିର କାହାଣୀଟି ଠିକ୍ ସେମିତି। କାହାଣୀଟି କ'ଣ ନା, ଜଣେ କୃଷକ ଦମ୍ପତି ରହୁଥିଲେ ଗୋଟେ ଘରେ। ଏକଦା କ'ଣ ହେଲା, ସେମାନେ ତାଙ୍କ ଘରେ ବସିଛନ୍ତି, ଗୋଟେ ବଡ଼ ପ୍ୟାକେଟ୍ ଖୋଲୁଥିଲେ। ସେଇ ପ୍ୟାକେଟ୍ ପାଖରେ ଗୋଟେ ମୂଷା ରହୁଥିଲା। ତାଙ୍କ ଘରେ ଗୋଟେ ମୂଷା ରହୁଥିଲା। ସେ ମୂଷାଟି ଦେଖିଲା, ମନେ ମନେ ଖୁସି ହେଉଥିଲା, ଯାହା ପ୍ୟାକେଟ୍ଟି ଖୋଲୁଛନ୍ତି, ସେ ପ୍ୟାକେଟ୍ ତ କିଛି ଭଲ ଖାଦ୍ୟ ବାହାରିବ, ଯେଉଁ ଖାଦ୍ୟ ସେମାନେ ଖାଇବେ, ଆଉ ବଳକା ବଳକି ଯାହା ଫୋପାଡ଼ିବ ମୁଁ ତାକୁ ଖାଇବି। ତାର କିଛି ସମୟ ପରେ କ'ଣ ହେଲା ନା, ସେମାନେ ପ୍ୟାକେଟ୍ଟି ବହୁତ ସମୟ ଖୋଲିଲେ। ଖୋଲି ସାରିଲା ପରେ ତା ଭିତରେ ବାହାରିଲା ଗୋଟେ ମୂଷା ଧରିବା ଯନ୍ତ୍ର। ଏ କଥାଟି ଦେଖି ମୂଷା ମନେ ଭାରି ଦୁଃଖ ପ୍ରକାଶ କଲା। ଭାବିଲା, ଏ ମୂଷା ଧରିବା ଯନ୍ତ୍ର ଦ୍ୱାରା ସେମାନେ ଭାବୁଛନ୍ତି ମୋତେ ଧରି ମାରିଦେବେ କିମ୍ବା ମୋତେ ଧରି ଏ ଜାଗା ସ୍ଥାନାନ୍ତରିତ କରିବାକୁ ସେମାନେ ଚାହୁଁଛନ୍ତି। ୟା ପରେ କ'ଣ ହେଲା, ମୂଷା ସେ ଚାଷୀଙ୍କ ଘରେ ମଧ୍ୟ ଆଉ ଗୋଟେ କୁକୁଡ଼ା ଥିଲା। ସେ ଚାଷୀ ଆଉ ଗୋଟେ କୁକୁଡ଼ା ପାଳୁଥିଲେ। ସେ କୁକୁଡ଼ାକୁ ଯାଇକି ମୂଷା କହିଲା, ଭାଇ, ଗୋଟେ ଆଜି ମନଟା ମୋର ଦୁଃଖ। କହିଲା, କ'ଣ ପାଇଁ ମନଟା ଦୁଃଖ? ଏଥିପାଇଁ, ଏମାନେ ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଆଜି ଗୋଟେ ମୂଷା ଧରା ଯନ୍ତ୍ର କିଣିକି ନେଇକି ଆସୁଛନ୍ତି ବଜାରରୁ। କୁକୁଡ଼ା କହିଲା, ଠିକ୍ ଅଛି, ମୂଷା ଧରା ଯନ୍ତ୍ର ନେଇକି ଆସିଛନ୍ତି ତୋତେ ମାରିବା ପାଇଁ ନା, ତ ମୋର ସେଥିରେ କହିବାର କ'ଣ ଅଛି? ତାପରେ ଏ କଥା ଶୁଣି ମୂଷାଟି ଭାରି ମନ ଦୁଃଖ କଲା। ମନ ଦୁଃଖ କରି ପୁଣି ଟିକେ ସେଇ ଚାଷୀଙ୍କର ଆଉ ଗୋଟେ ଲ୍ୟାମ୍ପ ଥିଲା, ସେ ଲ୍ୟାମ୍ପ ପାଖକୁ ଗଲା। ଆଉ ଛୋଟ ଛେଳିଟି ଥିଲା ତାଙ୍କ ପାଖରେ। ସେ ଛେଳିଟା ପାଖକୁ ଯଦି ଗଲା, ପଚାରିଲା, ଛୋଟ ଛେଳି ବା ଛୋଟ ଆପଣ କହିବେ ମେଣ୍ଢା ଛୁଆ ଲ୍ୟାମ୍ପ, ତ ତା ପାଖକୁ ଗଲା। ସେ କହିଲା, ଆରେ ଭାଇ, ଗୋଟେ କଥା କହିବି, ମନଟା ମୋର ଦୁଃଖ ଅଛି। ସେ କହିଲା, କ'ଣ ପାଇଁ? କହିଲା, ମନଟା ଦୁଃଖ ଏଥିପାଇଁ କି ଏଇ ଯେଉଁ ଆମେ ଆଙ୍କ ଘରେ ଯେଉଁ ରହୁଛୁ, ଏ ମାଲିକ ଗୋଟେ ମୂଷା ଧରିବା ଯନ୍ତ୍ର ନେଇକି ଆସିଛନ୍ତି। ସେ ମୂଷା ଧରିବା ଯନ୍ତ୍ର ଦ୍ୱାରା କ'ଣ କରିନା ମୋତେ ଧରିକି ମାରିବେ କି ତାଙ୍କର କ'ଣ ଗୋଟେ ଖରାପ ଉଦ୍ଦେଶ୍ୟ ଅଛି। ଆଉ ତାପରେ ସେ ଲ୍ୟାମ୍ପଟି ବା ସେ ଛେଳିଟି କହିଲା, ଠିକ୍ ଅଛି, ଦେଖ, ସେମାନେ ମୂଷା ଧରିବା ଯନ୍ତ୍ର ଆଣିଛନ୍ତି ତୋତେ ମାରିବା ପାଇଁ, ମୋତେ ମାରିବା ପାଇଁ ନା, ମୋର ସେଥିରେ କହିବାର କ'ଣ ଅଛି? ତାପରେ କ'ଣ, ତାଙ୍କର ଗୋଟେ ଗାଈ ଥିଲା। ପୁଣି ସେ ଯାଇକି ମୂଷା ସେଇ ନିଜ ଦୁଃଖ କାହାଣୀ ସେ ଗାଈ ପାଖରେ କହିଲା। ଗାଈ କହିଲା, ଠିକ୍ ଅଛି, ତ ସେମାନେ ମୂଷା ଧରିବା ଯନ୍ତ୍ର ଆଣିଛନ୍ତି ମୂଷା ଧରିବା ପାଇଁ ନା, ମୋତେ ତ ଧରିବାର କିଛି ଅସୁବିଧା ନାହିଁ ନା। ତ ତାପରେ କ'ଣ ହେଲା ନା, ମୂଷାଟି ଭାରି ମନ ଦୁଃଖ କଲା। ମନ ଦୁଃଖ କରି ଭଗବାନଙ୍କୁ ମନେ ମନେ ସ୍ମରଣ କଲା। ସେଦିନ ରାତିରେ କ'ଣ ହେଲା ନା, ହଠାତ୍ ମେଘ ଘଡ଼ଘଡ଼ି ବର୍ଷା ବାଦ ବର୍ଷା ସହିତ ପ୍ରବଳ ବର୍ଷା ଏବଂ ବାତ୍ୟା ଆସିଲା। ବାତ୍ୟା ଆସିଲା ପରେ ଲାଇଟ୍ କଟିଗଲା। ଲାଇଟ୍ କଟିବା ପରେ କ'ଣ ହେଲା ନା, ସେଇ ଚାଷୀ ଦମ୍ପତିମାନେ ଗୋଟେ ମୂଷା ଧରିବା ମେସିନ୍ ଯେଉଁ କିଣିଥିଲେ, ଯନ୍ତ୍ରଟି ବା ଯନ୍ତାଟି ଘରେ ବସେଇଥିଲେ। ଘରେ ବସିବା ପରେ କ'ଣ ହେଲା ନା, ସଡ଼ନଲି ଗୋଟେ କିଛି ଶବ୍ଦ ହେଲା। ଯେତେବେଳେ ଶବ୍ଦ ହେଲା, ସେଇ ଚାଷୀ ଦମ୍ପତିଙ୍କର ସ୍ତ୍ରୀ ଯାଇ ଦେଖିଲା ସେ ମୂଷା ଧରା ଯନ୍ତ୍ର ପାଖରେ କ'ଣ ଅଛି। ସେଠାରେ ଗୋଟେ ବିଷଧର ସାପ ସେ ମୂଷା ଯନ୍ତାରେ ଫସି ଯାଇଥିଲା। କାରଣ ତା ଭିତରେ ସେ ମୂଷା ଯନ୍ତା ଭିତରେ କିଛି ଶୁଖୁଆ ଦେଇଥିଲେ ଖାଇବା ପାଇଁ। ସାପ ମଧ୍ୟ ଶୁଖୁଆ ଖାଏ, ମୂଷା ମଧ୍ୟ ଶୁଖୁଆ ଖାଏ। କିନ୍ତୁ ମୂଷା ପରିବର୍ତ୍ତେ ସାପ ସେ ଶୁଖୁଆଟି ଖାଇବାକୁ ଗଲାବେଳେ ତା ଲାଞ୍ଜଟି ସେଥିରେ ଫସିଗଲା। ଯେତେ ଫସିଗଲା, ଚାଷୀ ସ୍ତ୍ରୀ ଲାଇଟ୍ ନଥିଲା, ଦୌଡ଼ିଗଲା। ଦୌଡ଼ି ଯାଇ ଦେଖିଲା ବେଳକୁ ସେଇଠୁ ସାପ ଫସିଯାଇଛି ଏବଂ ସେ ଚେଷ୍ଟା କଲା ସେ ସାପକୁ ବାହାର କରିବାକୁ। ସେ ସମୟରେ ସେ ସାପଟି ରାଗି ସେ ଚାଷୀ ସ୍ତ୍ରୀ କାମୁଡ଼ି ଦେଲା। କାମୁଡ଼ି ଦେବା ପରେ ସେ ଚାଷୀ ସ୍ତ୍ରୀ ମେଡ଼ିକାଲକୁ ଗଲା। ମେଡ଼ିକାଲ ଗଲା ପରେ ତାକୁ ପ୍ରବଳ ଜ୍ୱର ହେଲା। ଜ୍ୱର ହେଲା ପରେ ତାଙ୍କର କିଛି ପଇସା ନଥିଲା, କ'ଣ କରିବେ, ତ କେମିତି ଏ ସମସ୍ୟାର ସମାଧାନ କରିବେ? ତାପରେ କ'ଣ କଲା, ସେମାନେ ପ୍ରଥମେ ନିଜର ଗାଈକି ବିକ୍ରି କରିଦେଲେ। ଯେତେବେଳେ ଗାଈଟେ ବିକ୍ରି ହେଇଗଲା, ମୂଷାଟି ସେତେବେଳେ କାନ୍ଦୁଥିଲା। କାନ୍ଦିକି କହୁଥିଲା, ଭାଇ, ମୁଁ ଆପଣଙ୍କୁ କହୁଥିଲି କି ଦେଖ, ସେମାନେ ଗୋଟେ ମୂଷା ଧରା ଯନ୍ତ୍ର ଆଣିଛନ୍ତି, ଯେତେବେଳେ ଦୁଃଖ କେମିତି ଆସେ, ହେଲେ ତୁମେ ମୋତେ କହୁଥିଲ ସେମାନେ ମୂଷା ଧରା ଯନ୍ତ୍ର ଆଣିଛନ୍ତି ନା, ମୁଁ କ'ଣ ପାଇଁ କହିବି? ଗାଈଟି କାନ୍ଦି କାନ୍ଦି ସେମାନେ ବିକ୍ରି କରିଦେଲେ। ମୂଷା ମଧ୍ୟ ମନ ଦୁଃଖ କଲା। ତାପରେ କ'ଣ ହେଲା ନା, ସେ ସ୍ତ୍ରୀ ଲୋକ ହସ୍ପିଟାଲରୁ ଆସିଲା। ହସ୍ପିଟାଲ ଆସିଲା ପରେ ତାକୁ ଜ୍ୱର ଛାଡ଼ିଲାନି। ଯେତେବେଳେ ନ ଛାଡ଼ିଲା, ଡକ୍ଟର କହିଲେ ତୁମକୁ ସୁପ୍ ଖାଇବାକୁ ପଡ଼ିବ ବା ସୁପ୍ ପିଇବାକୁ ପଡ଼ିବ। ସୁପ୍ କରିବାକୁ ଗଲେ ବିନା ସୁପ୍, ବିନା କୁକୁଡ଼ାରେ ତ ସୁପ୍ ହେଇପାରିବନି। ତାପରେ ସେ କ'ଣ କଲା ନା, ନିଜ କୁକୁଡ଼ା ଟିକେ ମାରିକି ସୁପ୍ କଲା।
ତା ନିଜ ଯେତେବେଳେ କୁକୁଡ଼ା ଟିକେ ମାରିବାକୁ ନେଲେ, ସେତେବେଳେ ମୂଷା ମଧ୍ୟ କାନ୍ଦୁଥିଲା। କହିଲା, ଭାଇ, ମୁଁ କହିଥିଲି ନା ସେମାନେ ଗୋଟେ ମୂଷା ଧରା ଯନ୍ତ୍ର ନେଇକି ଆସିଛନ୍ତି ଆଉ ମୋତେ ମାରିବା ପାଇଁ, କିନ୍ତୁ ଦେଖ କେମିତି କ'ଣ ହେଉଛି। କୁକୁଡ଼ା କହିଲା, ହଁ, ସେତେବେଳେ ଯଦି ଆମେ ସମସ୍ତେ ତୋ ପାଇଁ ସମସ୍ତେ ଭଗବାନଙ୍କୁ ଗୋଟେ ଡାକିଥାନ୍ତେ କି ସମସ୍ତେ ସଂଗଠିତ ଭାବେ କିଛି କରିଥାନ୍ତେ, ବୋଧେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତାର କିଛି ସମୟ ପରେ ସମସ୍ତେ ସେ କୁକୁଡ଼ାଟିକି କାଟିଲା, କାଟିକି ସୁପ୍ ବନେଇଲା, ତା ସ୍ତ୍ରୀ ପିଇଲା। ତାର କିଛି ଦିନ ପରେ କ'ଣ ହେଲା ନା, ତାଙ୍କ ସ୍ତ୍ରୀ ଯେତେବେଳେ ଶଯ୍ୟାଶାୟୀ ହେଲେ, ବହୁତ ଲୋକ ଆସେ ତାଙ୍କ ଘରେ ତାଙ୍କୁ ଦେଖିବା ପାଇଁ। ତାପରେ ସେ କ'ଣ କଲା ନା ଛେଳି ଟିକେ କାଟିଲା। ଛେଳି ଟିକେ କାଟିକି ବା ସେ ଲ୍ୟାମ୍ପଟିକୁ କାଟିକି ବିରିୟାନୀ ବନେଇଲା, ସବୁ ଲୋକ ଖାଇ ଖୁସି ହେଲେ। ତାପରେ କ'ଣ ହେଲା? ତାପରେ ତ ଏମିତି ଦୁଃଖର ଦିନ ଆରମ୍ଭ ହେଲା। ମୂଷା ସେଇଠି ଥାଇ ସବୁ ଦେଖୁଥାଏ। ଏଇ କାହାଣୀର ମୋରାଲିଟି ହେଲା ଏଇଆ, ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଦ୍ୱିତୀୟ କଥା ହେଲା, ଯେତେବେଳେ ସମସ୍ୟା ଆସୁଛି ଆମେ ସମସ୍ତେ ସାଙ୍ଗ ହୋଇ ସମସ୍ୟାର ମୁକାବିଲା କରିବା କଥା। କାହାକୁ ଜଣକୁ ଆଗକୁ ଛାଡ଼ିଦେଇ ଆମେ ପଛରେ ବସିକି ସେ ସମସ୍ୟାକୁ ଦେଖିବା କଥା ନୁହଁ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ କାହାଣୀ ଭଲ ଲାଗେ, please subscribe my channel Adigirija Productions, like it, share it, view it ଏବଂ ନିଜ ପରିବାର ସହିତ କାହାଣୀକି ଶୁଣନ୍ତୁ। କାହାଣୀର ମଜା ସେତେବେଳେ ଆସିବ ଯେତେବେଳେ ଆପଣମାନେ ଆପଣଙ୍କ ପରିବାର ସହିତ କାହାଣୀ ଦେଖିବେ ବା କାହାଣୀ ଶୁଣିବେ ଏବଂ ନିଜ ପିଲାମାନେ ସେ କାହାଣୀକୁ ନିଜ ଜୀବନରେ ଉପଯୋଗ କରିବେ। ଏହାଦ୍ୱାରା ଏକ ସୁସ୍ଥ ସୁନ୍ଦର ସମାଜ ଗଠନ କରାଯାଇପାରିବ। କାରଣ ଆମେ କମେଡ଼ି କରୁନୁ କି ଯାତ୍ରା କରୁନୁ, ଆଉ ଆମର ମହତ୍ଵ ଉଦ୍ଦେଶ୍ୟ ହେଲା ଏକ ସୁସ୍ଥ ସମାଜ ଗଠନ କରିବା ଏବଂ ସମାଜରେ କିଛି ଭଲ ମଣିଷ ତିଆରି କରିବା। କାହାଣୀଟି ନିଜ ପରିବାର ସହିତ ଦେଖନ୍ତୁ ଆଉ ନିଜର ମତ ରଖନ୍ତୁ। ଯଦି ଆପଣଙ୍କୁ କିଛି ମାନେ ଆପଣଙ୍କ ପାଖରେ ଯଦି କିଛି ପ୍ରଶ୍ନ ଥାଏ, କୌଣସି ବିଷୟରେ ବି ହେଉ, ମୁଁ ଚେଷ୍ଟା କରିବି ତାକୁ ଆଡ୍ରେସ୍ କରିବାକୁ। Thank you. Jay Jagannath. Love you guys.